ମିଶନ ଶକ୍ତି ଦେଇଛି ମହିଳାଙ୍କୁ ନୂଆ ପରିଚୟ, ଆତ୍ମନିର୍ଭରଶୀଳ କରାଇଛି, ରୋଜଗାରର ମାଧ୍ୟମ ଦେଖାଇଛି, ପରିବାର ଚଳାଇବା ପାଇଁ ସାମର୍ଥ୍ୟ ଦେଇଛି। ଏହାର ଜ୍ୱଳନ୍ତ ଉଦାହରଣ ପାଲଟିଛି ଯାଜପୁର ଜିଲ୍ଲା ଦର୍ପଣ ପଞ୍ଚାୟତର ବାବା ବିଶ୍ୱେଶ୍ୱର ଏସ୍ଏଚ୍ଜି। ଏହି ଗ୍ରୁପର ମହିଳାମାନେ ଛତୁ ଚାଷରେ ସଫଳତା ସାଉଁଟିଛନ୍ତି। ଓଡ଼ିଶା ଜୀବିକା ମିଶନ ସହାୟତାରେ ଗୋଟିଏ ବର୍ଷ ହେବ ଛତୁ ଚାଷ କରି ଆସୁଛନ୍ତି ଗ୍ରୁପ ସଦସ୍ୟା। ବିଶେଷ କରି ପାଳ ଛତୁ ଏଠାରେ ପ୍ରସ୍ତୁତ କରାଯାଉଛି। ଛତୁରେ ପାଣି ସ୍ପ୍ରେ କରିବାଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର କାମ କରୁଛନ୍ତି ଏସ୍ଏଚ୍ଜି ମହିଳା।
ଆମେ ତ ଖାଲି ପାଳ ଛତୁ କରୁଛୁ, ସେ ଏଇ ଘରୋଇ, ନହେଲେ ଏପଟେ ବାହାରକୁ ବି ପଳେଇ ଯାଉଛି, କିଛି ଅସୁବିଧା ନାହିଁ ଏଠି। ପ୍ରଥମେ 40 ବେଡ଼୍ ପକାଉଛୁ, ସରିଗଲା ପରେ ପୁଣି ଆଉ ଗୋଟେ ଫଳରେ 40 ବେଡ଼୍ ପଡ଼ିଯାଉଛି। ଆଉ ମାସକୁ 20,000 ଭଳିଆ ରୋଜଗାର ହେଉଛି। ଆଉ
ଛତୁ ପ୍ରାୟ ଏଠି ବାହାର ସବୁ ଆସିକି ନେଇଯାଉଛନ୍ତି ଲୋକମାନେ, କାହା ପାଖକୁ ଯିବାକୁ ପଡ଼ୁନି। କେବଳ ପାଳ ଛତୁ ଆମର ଏଠି ହେଉଛି। ବର୍ଷେ ହେଇଗଲାଣି। ଘରେ ବସିବା ଅପେକ୍ଷା ଏଠିକି ଆସିଲେ ଆମର ମାସକୁ 20,000 ଟଙ୍କା ହେଇପାରୁଛି। ନଡ଼ା କାଟୁଛନ୍ତି, କିଏ ପାଣି ଦେଉଛନ୍ତି, କିଏ ବେଡ଼୍ ତିଆରି କରୁଛନ୍ତି, ଛତୁ ତୋଳୁଛନ୍ତି, ସମସ୍ତେ କରୁଛନ୍ତି। ଆଉ
ଛତୁ ତୋଳିବା ପରେ ପ୍ୟାକ୍ କରି ଓଜନ ଅନୁସାରେ ବିକ୍ରି କରାଯାଉଛି। ଛତୁରୁ ମାସିକ 20,000 ଟଙ୍କା ରୋଜଗାର କରିପାରୁଛନ୍ତି ମହିଳାମାନେ। ଘରେ ବସି ନ ରହି ଛତୁ ଚାଷ ମାଧ୍ୟମରେ ସ୍ୱାବଲମ୍ବୀ ହୋଇପାରିଛନ୍ତି। ଆଗାମୀ ଦିନରେ ଏହି ଛତୁ ଚାଷକୁ ବଢ଼ାଇ ଅଧିକ ରୋଜଗାର କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି ଏସ୍ଏଚ୍ଜି ମହିଳା।
ଆମର ଓଏଲ୍ଏମ୍ ତରଫରୁ ତାଙ୍କୁ 50,000 ଋଣ ରାଶି ଦିଆହେଇଛି, ଆଉ ଓଜନ ମେସିନ୍ ଆଉ ସବୁ ଯାହା ଦରକାର ତାଙ୍କୁ ଯୋଗା ହେଇଛି। ସେମାନେ ବି ବ୍ୟାଙ୍କ ଲୋନ୍ ଗୋଟେ କରିଛନ୍ତି, କରିକି ସେମାନେ ଛତୁ ଚାଷ କରୁଛନ୍ତି। ଏବେ ନିଜେ ସ୍ୱାବଲମ୍ବୀ ହେଇ ନିଜେ ଦୁଇ ପଇସା ରୋଜଗାର କରିପାରୁଛନ୍ତି, ନିଜ ପରିବାର ପିଲାମାନଙ୍କ ଖର୍ଚ୍ଚ ବି କିଛି ତୁଲେଇ ପାରୁଛନ୍ତି। ଏ ତାଙ୍କର ଉପକାର ଏଇଆ ପାଉଛନ୍ତି। ଆଉ
ଏ ଯେଉଁ ମହିଳାମାନେ ଯେଉଁ ଏସ୍ଏଚ୍ଜି ଗ୍ରୁପ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଯେଉଁ ଆଜି ତାକୁ କରିଛନ୍ତି, ତାକୁ ତା ଦ୍ୱାରା ଆମ ଏ ଅଞ୍ଚଳର ପ୍ରାୟ ଆମ ପଞ୍ଚାୟତର ଗୋଟେ ଯେ ଅଛି ମହିଳା ସଂଗଠନ ଗୋଷ୍ଠୀ, ସେମାନେ ଏବେ ଛତୁ ଚାଷ କରି ସ୍ୱାବଲମ୍ବୀ ନିଜେ ହେଇଛନ୍ତି ଏବଂ ଭଲ ଛତୁ ଚାଷ କରି ସେ ଅନ୍ୟମାନଙ୍କୁ ମଧ୍ୟ ପ୍ରେରଣା ସାଜିଛନ୍ତି ଆମ ଅଞ୍ଚଳରେ।
ସମୟ ବଦଳିବା ସାଙ୍ଗକୁ ମହିଳାମାନେ ଆଜି ରୋଜଗାରକ୍ଷମ ପାଲଟୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଉଚିତ ପଦକ୍ଷେପ ଆଜି ମହିଳାଙ୍କୁ ସଫଳତା ମୁହାଁ କରାଇଛି। ଚଣ୍ଡିଖୋଲରୁ ହେମନ୍ତ ଦାସ, ନନ୍ଦିଘୋଷ ଟିଭି।